ଏଇ ଉଠ, ଏଇ ଉଠ ଭାଇ। ଦେଖିପାରୁଥିବେ, ଗ୍ରେଭି ଲାଇଟ୍ ସକାଶେ ଅଧିକା ଦେଖାଯାଉଛି ନା, ମସ୍ତ ଗ୍ରେଭି ଦେଖାଯାଉଛି। ହେଲା, ଏଇ ଯେ ତେଲଟା ଟାଇଟ୍ ହେଇଗଲା। ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ। ଦେଖ, ଏଠି ସୋରିଷ ନିଆହେଇଛି, ଟମାଟୋ, ପିଆଜ, କାଜୁ, ରସୁଣ, ଲଙ୍କା। ଧୀରେ ଧୀରେ ଟିକେ ହାଲକା ଟିକେ ଫ୍ରାଏ କରିନେବା। ଫ୍ରାଏ ନ କଲେ ମୋତେ ଭଲ ଲାଗେନି। ନୂଆ ଗୋଟେ ଟ୍ରାଏ କରୁଛେ ନା। ଦହି ବି ଦିଆଯିବ। ଦହି ଦେଇକି ଏଇଟା ଗୋଟେ ପେଷ୍ଟ ହେବ ଏଇଟା ହେଲା। ଆଳୁ ଦେଇଛି। ଲଙ୍କା ଦିଆହେଲା ନା କମ୍ ଦିଆହେବ। ହଳଦୀ ଦିଆହେଲା, ଅଳ୍ପ ଟିକେ ଦିଆଯିବ। ଜିରା, ଗୋଟା ଜିରା ଦବାର ଥିଲା ଏଠି। ଦହି, ସେ ପାଣିଟା ଯେ ଥିଲା। କଞ୍ଚା ସୋରିଷ ତେଲ, ଟାଇଟ୍ ହେଇଗଲା। 20 ମିନିଟ୍ ଖଣ୍ଡେ ବସିବ। ଦେଖିବା, ଦେଖିବ। ୱା, ଖୋଲିବା ଜରା। ଦେଖିବା ଆଳୁଟା ହେଇଛି ନା। ଆଳୁ ହେଇନି, ଆହୁରି ହବ ଟିକେ। ଚିକେନ୍ ହେଇଥିବ। ଗ୍ରେଭି ମାନେ ମସ୍ତ ହେଇଛି ଗ୍ରେଭି। ଏଇ ଆଳୁଟା ଟିକେ ଦେଖିବା। ଆଳୁ ହେଇନାହିଁ, ଚିକେନ୍ ହେଇଛି। ଗ୍ରେଭି ଦେଖିଥିବ। କୁରକୁରି ସାଲାଡ଼। ଏବେ ଆସିବ ମେନ୍ ଜିନିଷ ହେଲା।
ଏଇ ଉଠ, ଏଇ ଉଠ ଭାଇ। ଦେଖିପାରୁଥିବେ, ଗ୍ରେଭି ଲାଇଟ୍ ସକାଶେ ଅଧିକା ଦେଖାଯାଉଛି ନା, ମସ୍ତ ଗ୍ରେଭି ଦେଖାଯାଉଛି। ହେଲା, ଏଇ ଯେ ତେଲଟା ଲାଇଟ୍ରେ ଟିକେ ଅଧିକା ଦେଖାଯାଉଛି। ହେଲା, ଆଳୁ କମ୍ ଟିକେ ସିଝିଛି, କିନ୍ତୁ ପରଫେକ୍ଟ। ଖାଇ ଦେଖୁଛି ଟେଷ୍ଟ। ଲାଇଟ୍ର କଲର୍ ଜଣା। ଏଠି ରହିଲା କୁରକୁରି ଦହି ସାଙ୍ଗରେ ସାଲାଡ଼। ପିଆଜ ପକେଇଥାନ୍ତେ, ପକେଇଲେନି। ହେଲା, ମୋ ରାଣଟା ସିଝି ଦେଖୁନ, ଆଳୁ କମ୍ ସିଝିଛି। ବୁଝିପାରୁଥିବେ, ମସ୍ତ ହେଇଯିବ। ମୁଁ ଭାବୁଛି ଖଟା ଟିକେ ଦେଇଥାନ୍ତି, ଦହି ଆଉ ବିଲାତି ଦିଆହେଲା ନା। ଆଚ୍ଛା, ବୁଝିପାରିଲେ? ହେଲା, ଭିଡ଼ିଓ ବନେଇବାର ମାନେ ହେଉଛି ବୁଝିପାରିଲେ। ବାଏ।